ସ୍ପେଶାଲ ଆଇଟମ୍ ହେଲା ମସରୁମ୍ ଚିଲି। ତ ମୁଁ ଫାଷ୍ଟ ବଟନ୍ ମସରୁମ୍ ନେଇ ତାକୁ ଏଇଭଳି ଛୋଟ ଛୋଟ କାଟି ଦେଇଛି। ଛତୁକୁ ପ୍ରଥମେ ଭଲ ଭାବରେ ମୁଁ ଟିକେ ନଖ ଉଷୁମ ପାଣି କରି ତାକୁ ଭଲ ଭାବରେ ଧୋଇ ଦେଇଛି। ମାନେ ୟାକୁ ବଟନ୍ ମସରୁମ୍କୁ ବେଶୀ ପାଣିରେ ବୁଡ଼େଇବେନି, ମାନେ ପାଣି ଛାଡ଼ିବନି ନହେଲେ। ହାଲକା ମୁଁ ତାକୁ ହଳଦୀ ପାଣିରେ ପୋଛି ଦେଇଛି ଆରାମସେ, ଆଉ ତାପରେ ଛୋଟ ଛୋଟ ପିସ୍ କରିକି ଏଇଭଳି କାଟି ଦେଇଛି। ବର୍ତ୍ତମାନ ତା ପାଇଁ ତାକୁ ପ୍ରଥମେ ଛାଣିବା। ଛାଣିବା ପାଇଁ ଘୋଳ ଗୋଟେ ବର୍ତ୍ତମାନ ବନେଇବା। ତ ମୁଁ ଫାଷ୍ଟ ନେଇଯାଇଛି କର୍ଣ୍ଣଫ୍ଲୋର୍ 4 ଚାମଚ ନେଇଯାଇଛି, 4 ଚାମଚ ମଇଦା ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ 1 ଚାମଚ ବ୍ଲାକ୍ ପେପର୍ ନେଇଛି, କାଶ୍ମୀର ଚିଲି ହାଫ୍ ଚାମଚ ନେଇଛି, 1 ଚାମଚ ସୋୟା ସସ୍, ଆଉ ଅଦା ରସୁଣର ଛେଚା ଦେଇଛି। ଅଦା ରସୁଣ ଛେଚାଟା ମୁଁ ଏଇଥିପାଇଁ ଦେଲି ଯେ ତା'ର ସ୍ୱାଦଟା, କ୍ରଞ୍ଚିର ସ୍ୱାଦଟା ଅଲଗା ପ୍ରକାର ଆସିବ। ବର୍ତ୍ତମାନ ହାଲକା ହାଲକା ପାଣି ଦେଇକି ତା'ର ଗୋଟେ ଘୋଳ ବନେଇବା। ଅଳ୍ପ ଅଳ୍ପ ପାଣି ଦେବା, ବେଶୀ ପତଳା କରିବାନି, ଟିକେ ଗାଢ଼ା ରଖିଥିବା। ବର୍ତ୍ତମାନ ଘୋଳ ରେଡ଼ି ହେଇସାରିଛି। ଘୋଳକୁ ଏତିକି କରିବେ ଆଉ ପୁରା ବବଲ୍ସ ଫଟେଇବେ। ବର୍ତ୍ତମାନ ଛତୁକୁ ଏଠିରେ ଏମିତି ଗୋଳେଇକିରି ଗୋଟେ ପରେ ଗୋଟେ ଛାଣି ନେବା। ହାଇ ଫ୍ରେଣ୍ଡସ୍, ମୁଁ ନିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିଲୁକା କିଚେନରେ। ତ ଆଜି ହେଉଛି ମସରୁମ୍ ଚିଲି ସ୍ପେଶାଲ୍ ହେଉଛି। ତ ଆପଣମାନେ ନିଶ୍ଚିତ ଦେଖନ୍ତୁ ଆଉ ଘରେ ବି କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ମୋ ଫେସବୁକ୍ ଆଇଡ଼ି ହେଉଛି ସୀତାଂଶୁ ଶେଖର ନନ୍ଦ।
ଫଲୋ କରିବେ।
ଏଇଭଳି ଛତୁକୁ ସବୁ ଛାଣି ନେବା ଭଲ ଭାବରେ। ଏଇଭଳି ସବୁ ଛତୁକୁ ଛାଣି ନେବେ। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଧ୍ୟାନ ରଖିବେ, ଯେତେବେଳେ ଛାଣୁଛନ୍ତି, କିଛି ବି କରୁଛନ୍ତି, ତେଲ ଯେମିତି ଉପରକୁ ନ ଛିଟିକେ, କାରଣ ତେଲ ଛିଟିକିଲେ ଆପଣଙ୍କର ଲସ୍। ଆଉ ଗୋଟେ ଟିପ୍ସ କହିବା ପାଇଁ ଚାହିଁବି, ଯେତେବେଳେ ବି ଗ୍ୟାସ୍ରେ ରୋଷେଇ କରୁଛନ୍ତି, ସବୁ କାମ ସାରୁଛନ୍ତି, ଗ୍ୟାସ୍ର ନବ୍କୁ ତଳୁ ବନ୍ଦ କରିବାକୁ ଚେଷ୍ଟା କରିବେ। ପ୍ରାୟ ଲୋକ ଉପରୁ ବନ୍ଦ କରିଦିଅନ୍ତି, ତଳ ଖୋଲା ଥାଏ, ତେଣୁ ତଳକୁ ବି ଅଫ୍ କରିବେ। ବର୍ତ୍ତମାନ ସସ୍ ରେଡ଼ି କରିନେବା। ମୁଁ 2 ଚାମଚ 3 ଚାମଚ ନେଇଯାଇଛି ଟମାଟୋ ସସ୍, 1 ଚାମଚ ରେଡ଼୍ ଚିଲି ସସ୍, କାରଣ ରେଡ଼୍ ଚିଲି ଅଧିକା ଦେବାନି, ରାଗ ହେଇଯିବ। ଆପଣ ରେଡ଼୍ ଚିଲି ସସ୍ ଜାଗାରେ ଗ୍ରୀନ୍ ଚିଲି ବି ନେଇପାରିବେ, ଆପଣଙ୍କ ହିସାବରେ ଆପଣ ନେବେ, ଆଉ ସସ୍କୁ ବି ଇଏ ଅନୁସାରେ ନେବେ। ତାପରେ 1 ଚାମଚ ସୋୟା ସସ୍, ତାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଗୋଟେ କଡ଼େଇ ନେବା, ସେଥିରେ ତେଲ ନେବା ଚିଲିକୁ ଫ୍ରାଏ କରିବା ପାଇଁ। ମୁଁ 3ରୁ 4 ଚାମଚ ତେଲ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ସେଥିରେ କଟା ରସୁଣ ଦେବା। କଟା ରସୁଣ ଏଇଥିପାଇଁ ମୁଁ ଦେଉଛି, କଟା ରସୁଣର ଫ୍ଲେଭରଟା ଚିଲି ପାଇଁ ବହୁତ ଭଲ। କଟା କଞ୍ଚା ଲଙ୍କା ଦେବା। ବର୍ତ୍ତମାନ ଏତିକି ରସୁଣ ଫ୍ରାଏ କଲା ପରେ ଆମେ ଏଥିରେ ସ୍ଲାଇସ୍ କଟା ହେଇଥିବା ବଡ଼ ବଡ଼ ସାଇଜ୍ର ପିଆଜ ପକାଇବା। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଫ୍ରାଏ କରିବା ପିଆଜକୁ। ଆପଣ ବେଶୀ ନରମ କରିବେନି, ହାଲକା କରିବେ। ବର୍ତ୍ତମାନ ଏଥିରେ ଆମେ କ୍ୟାପ୍ସିକମ୍ କଟା ହେଇଥିବା ବଡ଼ ବଡ଼ ସାଇଜ୍ର କ୍ୟାପ୍ସିକମ୍ ପକାଇ ନେବା। ତାକୁ ତାପରେ ଭଲ ଭାବରେ ଫ୍ରାଏ କରିନେବା ହାଲକା ନରମ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ପିଆଜ ଆଉ ଟମାଟୋ, ଏଇ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍କୁ ହାଲକା ଫ୍ରାଏ କରିବେ।
ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆମେ ମସରୁମଟାକୁ ମୁଁ ତ ଟେଷ୍ଟ କରିଥିଲି, ଫ୍ରାଏ ହେଲା ପରେ ବଢ଼ିଆ ଲାଗୁଛି, ବ୍ୟାଟର ସହିତ ବଢ଼ିଆ ଲାଗୁଛି। ଆପଣ ଏଠୁ ଅନୁମାନ କରିପାରୁଥିବେ କି ଚିଲି ହେଲା ପରେ କେତେ ବଢ଼ିଆ ଲାଗିବ।
ନିଶ୍ଚିତ ବହୁତ ଭଲ ଲାଗିବ। ତ ଚିଲି ମସରୁମକୁ ଟ୍ରାଏ ବି କରିବେ ଘରେ ଆଉ ସମସ୍ତେ ଖାଇବେ। ରୁଟି ଆଉ ନାନ୍ ସହିତ, ପରଟା ସହିତ ବି ଖାଇପାରିବେ। ଆଉ ମୋ ଚ୍ୟାନେଲ୍ ନିଲୁକା କିଚେନକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ବର୍ତ୍ତମାନ ହେଇସାରିଛି ପିଆଜ। ବର୍ତ୍ତମାନ ଆମେ ଏଥିରେ ସସ୍ ପକାଇ ନେବା। ସବୁ ସସ୍ ଗୋଳା ହେଇଥିଲା, ତାକୁ ଆରାମସେ ପକାଇକିରି ଭଲ ଭାବରେ 1 ମିନିଟ୍ ଫ୍ରାଏ କରିନେବା। ଏବେ ଏଥିରେ କିଛି ବ୍ଲାକ୍ ପେପର ପକାଇ ନେବା, ହାଫ୍ ଚାମଚ। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ସୋୟା ସସ୍ରେ ବି ଥାଏ, ସସ୍ ଗୁଡ଼ାକରେ ଥାଏ, ତେଣୁ ଲୁଣ ଆପଣ ଦେଖିକି ପକାଇବେ। ବର୍ତ୍ତମାନ କର୍ଣ୍ଣଫ୍ଲୋରର ଗୋଟେ ଘୋଳ କରିନେବା ଚିଲିକୁ ଗ୍ରେଭି କରିବା ପାଇଁ।
ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, 3ରୁ 4 ଚାମଚ ଭଳିଆ ପାଣି ନେଇଛି। ବର୍ତ୍ତମାନ ଘୋଳ ରେଡ଼ି ହେଇସାରିଛି। ଆମେ ବର୍ତ୍ତମାନ କର୍ଣ୍ଣଫ୍ଲୋର୍ ଦେଇଦେବା ତାକୁ ଗ୍ରେଭି ଟିକେ କରିବା ପାଇଁ।
ୱାଓ ନୀଲୁ କାକା, କେତେ ବଢ଼ିଆ କଲର୍ ଆସିଲାଣି।
ଟେଷ୍ଟ ବି ଭଲ ଲାଗିବ, ଖାଇଲା ପରେ ଜଣାପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଗ୍ରେଭି ପୁରା ରେଡ଼ି ହେଇସାରିଛି। ଆମେ ବର୍ତ୍ତମାନ ସେଥିରେ ଚିଲିକୁ, ଏ ଯେଉଁ ଫ୍ରାଏ ହେଇଥିବା ଛତୁକୁ ପକାଇ ନେବା।
ୱାଓ ନୀଲୁ କାକା, କେତେ ବଢ଼ିଆ ଆଉ ସୁନ୍ଦର ଦିଶୁଛି। ମୁଁ ଗୋଟେ ପିସ୍ ନେବି ଟେଷ୍ଟ କରିବା ପାଇଁ।
ନିଶ୍ଚିତ ଦେବି।
ବଢ଼ିଆ ହେଇଛି, ଟେଷ୍ଟି। ନୀଲୁ କାକା, ଏଇଟା ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ହେଇଛି। ଆପଣ ବି କରିକି ଖାଆନ୍ତୁ ଆଉ ଆମ ନୀଲୁକା କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଜି ଯେଉଁ ଗେଷ୍ଟ ଆସିବେ, ସେମାନେ ବି ଏ ଡିଶ୍ ବହୁତ ଭଲ ପାଇବେ।
ଧନ୍ୟବାଦ।